ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, 18 ମାସର ବକେୟା ଲକ୍ଷାଧିକ ଟଙ୍କା ବହୁତ ଶୀଘ୍ର ଆକାଉଣ୍ଟକୁ ଆସିବାକୁ ଯାଉଛି। ଓଡ଼ିଆ ଭାସ୍କର ତରଫରୁ ଦେଖନ୍ତୁ, ଆପଣଙ୍କର ଗୋଟିଏ ଆର୍ଟିକଲ ଆଜି ପ୍ରକାଶ ପାଇଅଛି, ଯେଉଁଥିରେ କି ଆପଣଙ୍କର ପାଖାପାଖି ଲକ୍ଷାଧିକ ଟଙ୍କା କର୍ମଚାରୀମାନଙ୍କ ପାଖକୁ ଯେଉଁ ରହୁଛି, ଦେଖନ୍ତୁ, 18 ମାସର ବକେୟା ମହଙ୍ଗା ଭତ୍ତା ଆକାଉଣ୍ଟରେ ଡିପୋଜିଟ୍ ହେବାକୁ ଯାଉଅଛି। ତେବେ ଆପଣଙ୍କର କେବେ ସୁଦ୍ଧା ଏହି ମହଙ୍ଗା ଭତ୍ତା ଡିପୋଜିଟ୍ ହେବ ଆଉ କେତେ ପରିମାଣରେ ଟଙ୍କା ଆପଣଙ୍କର ଡିପୋଜିଟ୍ ହେବ, ଏହାକୁ ନେଇକି କମ୍ପ୍ଲିଟଲି ଆପଣଙ୍କ ସହିତ ମୁଁ ଯେଉଁ ରହିଛି ଏଇ ଭିଡ଼ିଓରେ ଆଲୋଚନା କରିବି। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବି ସରକାରୀ କର୍ମଚାରୀ ଅଛନ୍ତି, ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି ଆପଣଙ୍କ ସମସ୍ତଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି, କୌଣସି ପ୍ରକାର ବି ଆପଣଙ୍କ ପାଖରୁ ପଇସା କଟୁନାହିଁ। ତେଣୁ ଆପଣ ନିଶ୍ଚିତ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଅଛୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଆଉ ସମସ୍ତଙ୍କ ଠାରୁ ଆପଣମାନେ ଅପଡ଼େଟେଡ଼ ହୋଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, 18 ମାସର ବକେୟା ଡିଏକୁ ନେଇ ଆସୁଛି ବଡ଼ ଅପଡ଼େଟ୍। କର୍ମଚାରୀଙ୍କୁ ମିଳିବ ନୂଆ ବର୍ଷ ଉପହାର। ତେବେ କ'ଣ ରହିଛି ଅପଡ଼େଟ୍ ଦେଖନ୍ତୁ। କର୍ମଚାରୀଙ୍କ 18 ମାସର ବକେୟା ମହଙ୍ଗା ଭତ୍ତାକୁ ନେଇ ଆସିଛି ଏକ ବଡ଼ ଖବର। ଖୁବ୍ ଶୀଘ୍ର ସରକାର ଆପଣଙ୍କର ବକେୟା ଡିଏ ଅର୍ଥ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରନ୍ତି। ଯଦି କେନ୍ଦ୍ର ସରକାରଙ୍କ ତରଫରୁ ଏପରି କିଛି ଘୋଷଣା ହୁଏ, ତେବେ ତାହା ଲକ୍ଷାଧିକ କର୍ମଚାରୀଙ୍କ ପାଇଁ ଗୋଟେ ନୂଆ ବର୍ଷ ଉପହାର ସଦୃଶ ଆପଣଙ୍କର ଆଣିପାରିବ, ଯେଉଁଥିରେ କି ସୂଚନା ମୁତାବକ ଆପଣଙ୍କର କେନ୍ଦ୍ର ସରକାର 18 ମାସର ବକେୟା ଡିଏ କେନ୍ଦ୍ର କର୍ମଚାରୀଙ୍କ ଆକାଉଣ୍ଟରେ ଜମା କରିପାରନ୍ତି। ତେଣୁ ଏଥିସହିତ ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ଡିଏରେ ମଧ୍ୟ ବୃଦ୍ଧି କରାଯାଇପାରେ। ତେବେ ଦେଖନ୍ତୁ, ଯେଉଁ ଡିଏ ଆପଣଙ୍କର ରହୁଅଛି, ଯେଉଁ ଇନକ୍ରିଜ୍ ରହୁଅଛି ପ୍ରତ୍ୟେକ ଥର ଆପଣ ଜାଣିଥିବେ, କିନ୍ତୁ ଗୋଟେ ହାର୍ସ ରିଆଲିଟି ରହୁଅଛି ଯେ ଇନକ୍ରିଜ୍ ଡିଏ ଆପଣଙ୍କ ସହିତ ଆକାଉଣ୍ଟରେ ଆପଣଙ୍କର ପଇସା ଆସୁନାହିଁ, ପୁରୁଣା ଡିଏ ରେଟ୍ରେ ଆପଣଙ୍କର ଆକାଉଣ୍ଟରେ ପଇସା ଆସୁଛି। ତେଣୁ 18 ମାସ ଧରି ଏପରି ଆପଣଙ୍କୁ ଚାଲୁ ଆସୁଛି। ତେଣୁ ଏଇସବୁ ଯେଉଁ ରହିଅଛି ମହଙ୍ଗା ଭତ୍ତା, ଦେଖନ୍ତୁ, ତାହା ବକେୟା ରହିଅଛି। ତେଣୁ ଯେବେ ବି ଆପଣଙ୍କର କମ୍ପ୍ଲିଟଲି 18 ମାସରେ ଯେତେ ବି ଟୋଟାଲ୍ ଡିଏ ରହୁଛି, ତାକୁ କାଲକୁଲେଟ୍ କରିକି ଯେତେବେଳେ ଆପଣଙ୍କର ଆକାଉଣ୍ଟରେ ଜମା ହେବ, ସେତେବେଳେ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟରେ ଯେଉଁ ରହିଛି ଲକ୍ଷାଧିକ ଟଙ୍କା ଜମା ହେବ ବୋଲିକି ଫାଇନାଲି ଆପଣଙ୍କ ସରକାରଙ୍କ ତରଫରୁ ଏଠାରେ ସୂଚନା ଜାରି କରିଦିଆଯାଇଛି। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ପାଖାପାଖି 18 ମାସ ଯଦି ଆପଣମାନେ ଡିଏ ଦେଖିବେ, 4% କରିକି ଯଦି ଆପଣମାନେ ହିସାବ ଯଦି ମଧ୍ୟ କରିବେ, ତାହେଲେ ଦେଖନ୍ତୁ, ଆପଣଙ୍କ ପାଖାପାଖି 72% ଆପଣଙ୍କର ସାଲାରୀ, ମାନେ ଯେତେ ବି ଆପଣମାନେ ହିସାବ କରିନିଅନ୍ତୁ ପ୍ରତ୍ୟେକ ଇୟର୍ର, ସେତିକି ଆପଣଙ୍କର ପାଖାପାଖି ଲକ୍ଷାଧିକ ଟଙ୍କା ଯେଉଁ ରହିଛି ଆପଣଙ୍କର ଆକାଉଣ୍ଟରେ ଜମା ହେବ। ତେବେ ଏ ନେଇ ସରକାରଙ୍କ ତରଫରୁ ଅଫିସିଆଲ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଏ ନେଇ କିଛି ମିଡ଼ିଆ ରିପୋର୍ଟରେ ଆପଣଙ୍କ ଖବର ପ୍ରକାଶ ପାଇଛି। ମୁଁ ଆପଣଙ୍କୁ ଗତକାଲି ମଧ୍ୟ ଦେଖାଇଥିଲି, ଆଜ ତକରେ ଆପଣଙ୍କର ପ୍ରକାଶ ପାଇଥିଲା ଯେ ନୂଆ ବର୍ଷ ପୂର୍ବରୁ ଆପଣଙ୍କର ଯେଉଁ ରହିଛି ଡିଏ ଇନକ୍ରିଜ୍ ହେବାର ସମ୍ଭାବନା ରହିଅଛି। ତେଣୁ ଦେଖନ୍ତୁ, ଆପଣଙ୍କୁ କୁହାଯାଉଅଛି ଯେ 18 ମାସର ବକେୟା ଡିଏ ପାଇବା ଆଶାରେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ପରିବାର ଆଶା କରି ରହିଛନ୍ତି। ଯଦି କେନ୍ଦ୍ର ସରକାର ଏହି ପଦକ୍ଷେପ ଗ୍ରହଣ କରନ୍ତି, ତେବେ ପ୍ରତି ଆକାଉଣ୍ଟଙ୍କ, ଦେଖନ୍ତୁ, ଆକାଉଣ୍ଟଧାରୀଙ୍କ ଯେଉଁ ରହିଛନ୍ତି, କର୍ମଚାରୀଙ୍କ ଆକାଉଣ୍ଟଧାରୀ, ତାଙ୍କର ଲକ୍ଷାଧିକ ଟଙ୍କା ଆପଣଙ୍କୁ ଜମା ହୋଇପାରିବ, ଯେଉଁଟାକି ମୁଁ ଆପଣଙ୍କୁ କହିଲି 18 ମାସର ବକେୟା ମହଙ୍ଗା ଭତ୍ତା ବହୁତ ରହୁଅଛି। ତେଣୁ ସେଇଟା ଯେତେବେଳେ ଆପଣଙ୍କୁ ଜମା ହେବ ଆକାଉଣ୍ଟରେ, ଆପଣଙ୍କର ଲକ୍ଷାଧିକ ଟଙ୍କା ଜମା ହେବ। ତେଣୁ ସୂଚନାଯୋଗ୍ୟ ଯେ କୋଭିଡ଼-19 ସମୟରେ ଆପଣଙ୍କର କେନ୍ଦ୍ର ସରକାର 2020 ମସିହା ଜାନୁଆରୀ 1 ତାରିଖରୁ 2021 ମସିହା ଜୁନ୍ 30 ପର୍ଯ୍ୟନ୍ତ 18 ମାସର ଡିଏ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ତେଣୁ କୋଭିଡ଼ ସମୟରେ ମଧ୍ୟ ଆପଣଙ୍କର ବକେୟା ରହିଥିଲା, ଯେଉଁଥିରେ କି ଆପଣଙ୍କର 2020 ଜାନୁଆରୀରୁ 1ରୁ ଆପଣଙ୍କର ଦେଖନ୍ତୁ 2021 ଜୁନ୍ 30 ପର୍ଯ୍ୟନ୍ତ 18 ମାସର ବକେୟା ରହିଥିଲା। ତେଣୁ ଏବେ ପୁଣି ଥରେ ଦେଖନ୍ତୁ, ଆପଣଙ୍କର ଯେଉଁ 18 ମାସ ପୂର୍ବରୁ ଆପଣମାନେ କହିପାରିବେ, ପାଖାପାଖି ଆପଣଙ୍କର ଯେଉଁ ରହିଛି 2021 ସମଥିଙ୍ଗର ଆପଣଙ୍କର ଯେଉଁ ଏଣ୍ଡ ପାଖାପାଖିରୁ ଆପଣଙ୍କର ବକେୟା ରହିଅଛି, ତାହାକୁ ଆପଣଙ୍କ ଡିପୋଜିଟ୍ କରାଯିବ ଆକାଉଣ୍ଟରେ। ଲକ୍ଷାଧିକ ଟଙ୍କା ଆପଣଙ୍କର ଆକାଉଣ୍ଟରେ ଜମା ହେବ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, କେନ୍ଦ୍ର କର୍ମଚାରୀ, ତାଙ୍କ ଆକାଉଣ୍ଟରେ। ରାଜ୍ୟ କର୍ମଚାରୀଙ୍କ ମଧ୍ୟ ଡିଏ ବହୁତ ଶୀଘ୍ର ଆପଣଙ୍କର ଇନକ୍ରିଜ୍ ହେବାକୁ ଯାଉଅଛି। ତାହା ନେଇ ମଧ୍ୟ ଅପଡ଼େଟ୍ ଆପଣମାନଙ୍କୁ ବହୁତ ଶୀଘ୍ର ମୁଁ ଜଣାଇଦେବି। ଆଜି ମଧ୍ୟ ଗୋଟେ ମିଟିଂ ରହିଅଛି, ତେଣୁ ତାହାକୁର ଯେଉଁ ରେଜଲ୍ଟ ଆସିବ, ସେ ତାହାକୁ ନେଇକି ମଧ୍ୟ ଆମେ ଯେଉଁ ରହିଛି ଅପେକ୍ଷା କରିବା। ତାପରେ 2 ତାରିଖରେ ଆପଣମାନେ ଜାଣିଛନ୍ତି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଆପଣଙ୍କର ଯେଉଁ ରହିଛି ରହୁଅଛି, ସେଥିରେ ମଧ୍ୟ ଆପଣଙ୍କର ବହୁତ ସାରା ଡିସିସନ୍ ଆପଣଙ୍କର ନିଆଯିବ, ସାଲାରୀ ଇନକ୍ରିଜ୍ ତଥା ଆପଣଙ୍କ ସିନିୟରିଟି କୁ ଇମ୍ପୋର୍ଟାନ୍ସ, ତା ସହିତ ବହୁତ ସାରା ଆପଣଙ୍କର ଯେଉଁ ରହିଛି ଅପଡ଼େଟ୍ ରହୁଅଛି। ତେଣୁ ଦେଖାଯାଉ କ'ଣ ରହୁଛି ଆପଣଙ୍କର ଆମିଷ ସମୟରେ ଖବର ଯାହା ବି ଅଛି ଆପଣଙ୍କୁ ଜଣାଇଦେବି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ସହିତ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।